ଜୟ ଜଗନ୍ନାଥ। ଘରକୁ ସମ୍ଭାଳିବା ପାଇଁ ମୁରବୀ ପାଖରେ ଗୋଟିଏ ଗୁଣ ହେବା ଆବଶ୍ୟକ। ଗୋଟିଏ ଗୁଣ ରହିବା ଆବଶ୍ୟକ। କ'ଣ ସେ ଗୁଣ ନା ଈଶ୍ୱର ବିଶ୍ୱାସ। ଈଶ୍ୱରଙ୍କୁ ବିଶ୍ୱାସ କରିବା, ଏଇ ଗୋଟିଏ ଗୁଣ। ଏଇ ଗୋଟିଏ ଗୁଣ ରହିଲେ ସେ ପରିବାରକୁ ସୁଚାରୁ ରୂପେ ମ୍ୟାନେଜ୍ କରିକି ନେଇପାରିବେ। ଆପଣଙ୍କୁ ପ୍ରଥମେ ଈଶ୍ୱରଙ୍କୁ ବିଶ୍ୱାସ କରିବାକୁ ହେବ। ଭଗବାନ ଅଛନ୍ତି କେଉଁଠି ନା ମୋ ହୃଦୟରେ ଅଛନ୍ତି ଆଉ ପରିବାରର ସମସ୍ତଙ୍କ ହୃଦୟରେ ଅଛନ୍ତି, ଏଇ ଗୋଟିଏ କଥା। ତେଣୁ ମୁରବୀ ହିସାବରେ ମୋର ଯାହା ପ୍ରତି ଯାହା କର୍ତ୍ତବ୍ୟ ଅଛି, ଯାହା ପ୍ରତି ଯାହା କର୍ତ୍ତବ୍ୟ ଅଛି, ତାକୁ ପ୍ରଥମେ ପାଳନ କରିବାକୁ ହେବ। କେଉଁ ଭାବରେ ନା ଭଗବାନଙ୍କ ଭାବରେ। ଭଗବାନଙ୍କୁ ଯେମିତି ସେବା ପୂଜା କରାଯାଏ ସେହିପରି। ସତ୍ୟରେ ସେମାନେ ଭଗବାନ ହେବନି, ମୋତେ ଭାବିବାକୁ ପଡ଼ିବ ସେମାନେ ସମସ୍ତେ ଭଗବାନ। ସ୍ତ୍ରୀକୁ ନିଜର ପ୍ରାଣ ବୋଲି ମାନିବ, ଏମିତିକି ସବୁ କଥା ମାନିବ। ଯଦି ସେ ଧର୍ମ କାର୍ଯ୍ୟ କରିବାକୁ କହେ, ମନା କରାଯିବା ପାଇଁ କରିବ ନାହିଁ। ସ୍ତ୍ରୀମାନଙ୍କର ସ୍ୱାମୀ ହେଲା ସବୁକିଛି। ତେଣୁ ସ୍ୱାମୀକୁ ଭଗବାନ ଭାବି ସବୁବେଳେ କଥା ଏବଂ କର୍ମ ଦ୍ୱାରା ପ୍ରସନ୍ନ ରଖିବ। ଏହା ହେଲା ତୁମର ବ୍ରତ, ଓଷା ସବୁକିଛି। ପିଲାମାନଙ୍କୁ ଏବଂ ବାପା ମା ସମସ୍ତଙ୍କୁ ଭଗବାନ ଜ୍ଞାନରେ ସେବା କରିବ। ଅନ୍ୟମାନଙ୍କର ତୁମ ପ୍ରତି କ'ଣ କର୍ତ୍ତବ୍ୟ ଅଛି କେବେ ହିସାବ ମାଗିବ ନାହିଁ, କେବେ ଖୋଜିବ ନାହିଁ ଅନ୍ୟମାନେ ତୁମ ନାଗି କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଶରୀର ଆକୃତି ଚେହେରା ଅଲଗା, ଢାଞ୍ଚା ଅଲଗା, କିନ୍ତୁ ସମସ୍ତଙ୍କ ଭିତରେ ଭଗବାନ ସ୍ୱୟଂ ବିଦ୍ୟମାନ। ଶରୀରରୁ ଯେତେବେଳେ ଭଗବାନ ବାହାରିଯିବେ, ସେତେବେଳେ ଆମେ ଶରୀରକୁ କ'ଣ କରୁଛନ୍ତି? ନେଇକି ପୋଡ଼ି ଦେଉଛନ୍ତି କିମ୍ବା ପୋତି ଦେଉଛନ୍ତି ଶରୀରର। ସେଥିପାଇଁ ଶରୀର ଯେପର୍ଯ୍ୟନ୍ତ ଅଛି ତାର ରକ୍ଷଣାବେକ୍ଷଣ କରିବ, ଶରୀରକୁ ଭଲ ପାଇବ। ଶରୀର ଭିତରେ ଯିଏ ଭଗବାନ ରୂପରେ ଚଳପ୍ରଚଳ ହେଉଛନ୍ତି ତାଙ୍କୁ ବୁଦ୍ଧି ଶୁଦ୍ଧି ପାଇଁ କ'ଣ କରିବ? ଭଗବାନଙ୍କର ନାମ ପ୍ରତ୍ୟେକ ଦିନ ଜପ କରିବ, ଠାକୁରଙ୍କ ବହି କିଛି ପଢ଼ାପଢ଼ି କରିବ, ସାଧୁ ମହାତ୍ମା ଯାହାକୁ ତୁମର ବିଶ୍ୱାସ ଅଛି ତାଙ୍କ କଥା ଟିକେ ଶୁଣାଶୁଣି କରିବ। ବୁଦ୍ଧି ଶୁଦ୍ଧ ହେଲେ, ଶୁଦ୍ଧି ହେଲେ ଆମେ ସବୁ ଜାଣିପାରିବା। ମୋହର ବିନାଶ ଘଟିବ। ମୋହ କ'ଣ ନା ମୋହ ହେଲା ଅଜ୍ଞାନ। ଅଜ୍ଞାନ ରୂପୀ ମୋହର ବିନାଶ ଘଟିବ କେତେବେଳେ? ବୁଦ୍ଧି ଯେତେବେଳେ ଶୁଦ୍ଧ ହେବ, ଶୁଦ୍ଧି ହେବ। ନାମ ଜପ ସତ୍ସଙ୍ଗ ପ୍ରଭାବରେ, ସତ୍ସଙ୍ଗ ଶୁଣିଲେ, ନାମ ଜପ କଲେ ଆପଣଙ୍କର ବୁଦ୍ଧି ଶୁଦ୍ଧି ହେଇଯିବ। ମୋହ ଦୋଷରୁ ଆମର ଝଗଡ଼ାଝାଟି ହୁଏ। ଯେଉଁ ଝଗଡ଼ାଝାଟି ହୁଏ, କଳି କଳି କଜିଆ ହୁଏ, ପରସ୍ପର ପରସ୍ପରକୁ ବୁଝିପାରନ୍ତିନି, ଝଗଡ଼ା ଲାଗନ୍ତି, ଯୁକ୍ତିତର୍କ ହୁଏ, ଏସବୁ ମୋହ ଦୃଷ୍ଟିରୁ। ମୋତେ ତୁ ଏମିତି କହିଲୁ, ଏ ବାସ୍ ଆରମ୍ଭ ହେଇଗଲା ଝଗଡ଼ାଝାଟି। ଆମେ ଅନ୍ୟ ପାଇଁ ଯେଉଁ କର୍ତ୍ତବ୍ୟ କର୍ମ କରୁଛନ୍ତି, ତା ପ୍ରତିବଦଳରେ ଆମେ ସେମାନଙ୍କ ଠାରୁ ଆଶା କରୁଛନ୍ତି। କ'ଣ ଆଶା କରୁଛନ୍ତି ନା ସେମାନେ ସବୁ ଆମ ଅନୁକୂଳରେ ଚାଲନ୍ତୁ ବୋଲି ଆମେ ଆଶା କରୁଛନ୍ତି। ଯାହା ପ୍ରତି ଆମେ ଯାହା କର୍ତ୍ତବ୍ୟ କରୁଛନ୍ତି, ତାଙ୍କର ଆଶା କ'ଣ କରୁଛନ୍ତି? ସେମାନେ ସବୁ ମାନେ ମୋ ଅନୁକୂଳରେ ଚାଲନ୍ତୁ, ମୋ ଇଚ୍ଛା ମୁତାବକ ଚାଲନ୍ତୁ। କିନ୍ତୁ ଧର୍ମ କହୁଛି ଭିନ୍ନ। ଧର୍ମ କ'ଣ କହୁଛି? ମୁଁ ସମସ୍ତଙ୍କ ଅନୁକୂଳରେ ଚାଲିବି, ସମସ୍ତେ ପଛେ ମୋ ପ୍ରତିକୂଳରେ ଚାଲନ୍ତୁ, କୌଣସି ପରବାୟ ନାହିଁ। ମୁଁ କୌଣସି ପରିସ୍ଥିତିରେ ଭାଙ୍ଗି ପଡ଼ିବି ନାହିଁ। ସ୍ୱଧର୍ମେ ନିଧନଂ ଶ୍ରେୟ, ପରାଧର୍ମ ଭୟାଭୟ। ଦୁନିଆରେ ସମସ୍ତେ ପ୍ରଭୁ, ମୁଁ କେବଳ ଦାସ ସେବକ ମାତ୍ର। ଏହି ଜ୍ଞାନ ଧର୍ମ କହୁଛି। ଏହି ଜ୍ଞାନରେ ତୁମେ ଯଦି ଯିବ, ତେବେ ଯାଇ ବିଜୟୀ ହେବ, ତେବେ ଯାଇ ମାୟାକୁ ପରାସ୍ତ କରିବ, ତେବେ ଯାଇ ଭଗବତ ପ୍ରାପ୍ତି ହେବ। ଏହି ଜ୍ଞାନରେ ତୁମେ ଯଦି ଜୀବନ ଅତିବାହିତ କରିବ, ତେବେ ଯାଇ ମାୟାକୁ ପରାସ୍ତ କରିବ। ମନେକର ତୁମ ବାପା ମାଙ୍କର ଅନେକ ସେବା କରୁଛ। ସେଇ ବାପା ମା ଯଦି ପଡ଼ିଶା ଘରେ ତୁମର ନିନ୍ଦା ଗପିଲେ, ତୁମେ କ'ଣ କହିବ? ମୁଁ ବାପା ମାଙ୍କର ଏତେ ସେବା କରିଥିଲି, ସେ ଏମିତି କାମ କରିପାରିଲେ? ଏଠାରେ ତୁମର ଲକ୍ଷ୍ୟ ଯେଉଁ ଭଗବାନ ଈଶ୍ୱର ପ୍ରାପ୍ତି ଥିଲା, ତା ବିଚ୍ୟୁତ ହେଲା। କାରଣ ତୁମେ ବାପା ମାଆଙ୍କ ଦେହରେ ଭଗବାନଙ୍କୁ ଦେଖିବ। କଥା ଗୋଟେ ତୁମର ସମାଲୋଚନା କରିବାର ଅଧିକାର ନାହିଁ। ତୁମେ କେବଳ ତୁମର କର୍ମ କରିବ। ସେଠି ତୁମେ ମନକୁ ବୁଝେଇ ପାର, ଆଲୋକ ମୋତେ ଦେଖାଇଛନ୍ତି, ସେମାନେ କଦାପି ଭୁଲ କରିପାରିବେ ନାହିଁ। ଭଗବାନଙ୍କର ବୋଧେ ଏଇଟା ଗୋଟେ ପରୀକ୍ଷା। ତୁମେ ମନକୁ ମାନେ ଯେପରି ଭାବରେ ବୁଝେଇ ପାର, ତୁମେ ମନକୁ ବୁଝେଇବ। ଆଧ୍ୟାତ୍ମିକତାରୁ ଏଇଭଳିଆ ଶକ୍ତି ମିଳେ, ସହନଶୀଳତା। ଆଧ୍ୟାତ୍ମିକତାରୁ ସହନଶୀଳତାର ଶକ୍ତି ମିଳେ। ସ୍ତ୍ରୀ ପାଖରେ କୌଣସି କଥାରେ କଥା ବିଗିଡ଼ିଗଲା, ଚୁପ୍ ହେଇଯିବ। ଜ୍ଞାନୀ ବିବେକର ଲକ୍ଷଣ ଚୁପ୍ ହେଇଯିବା। ଘରର କଜିଆକୁ କଣ୍ଟ୍ରୋଲ କରିବାକୁ ହେଲେ ନିଜେ ପ୍ରଥମେ ଚୁପ୍ ରହିବ। ଅନ୍ୟକୁ ଚୁପ୍ କରିବାକୁ ଚାହିଁଲେ କ'ଣ ହେବ? ଘରର କଜିଆଟା ବଢ଼ିବ। ସବୁବେଳେ ନିଜେ ଚୁପ୍ ରହିବାକୁ ଚେଷ୍ଟା କରିବ। ନିଜେ ଚୁପ୍ ରହିଲେ ସହଜରେ ସେସବୁ କଜିଆ କଳି ଥମିଯିବ।
କିନ୍ତୁ ତମେ ଯଦି ଅନ୍ୟକୁ ବନ୍ଦ କରିବାକୁ ଚେଷ୍ଟା କରିବ, ଅନ୍ୟକୁ ରୋକିବାକୁ ଚେଷ୍ଟା କରିବ, ସେଠି କ'ଣ ହେବ? ବଢ଼ିଯିବ ଜିନିଷଟି। ଭଲ ପାଇବାର ଅର୍ଥ କ'ଣ? ଭଲ ପାଇବାର ଅର୍ଥ କ'ଣ? ପ୍ରାଣପଣେ ନିଜ ଜୀବନ ଦେଇ ଅନ୍ୟର ମଙ୍ଗଳ କାମନା କରିବା, ଅନ୍ୟ ମୁହଁରେ ହସ ଦେବା। ପ୍ରାଣପଣେ ନିଜ ଜୀବନ ଦେଇ ଅନ୍ୟ ମୁଖରେ ହସ ଦେବା ହିଁ ଭଲ ପାଇବା। କିନ୍ତୁ ହେଉଛି କ'ଣ? ଟିକିଏ ପାନରୁ ଚୂନ ଖସିଗଲେ ବଡ଼ ଭାଇ କ'ଣ କରୁଛି? ଏ ନ୍ୟୁଜ୍ରେ ପଢ଼ୁଥିବ, ଟ୍ରାକ୍ଟର ଚଢ଼େଇକି ସାନ ଭାଇକି ମାରିଦେଲା। ଏମିତି ଅନେକ ଘଟଣା ଘଟୁଛି। କିନ୍ତୁ ଧର୍ମ କ'ଣ କହୁଛି? ବଡ଼ ଭାଇ ସାନ ଭାଇକୁ ପୁତ୍ର ତୁଲ୍ୟ ଦେଖିବେ, ଆଉ ସାନ ଭାଇ କ'ଣ କରିବେ? ବଡ଼ ଭାଇକୁ ପିତୃତୁଲ୍ୟ ଦେଖିବେ। ସିଏ ଦେଖିବେ ପୁତ୍ର ତୁଲ୍ୟ, ଇଏ ଦେଖିବେ ପିତୃତୁଲ୍ୟ। ଯଦି କିଛି କ'ଣ ଭାଗବଣ୍ଟା ହେଉଛି, ନାଇଁ ନାଇଁ ଭାଇ, ଆପଣ ଯାହା କରିବେ, ମୋର କିଛି, ଆପଣ କଦାପି ଭୁଲ କରିପାରିବେନି। ବିଶ୍ୱାସ, ଭୁଲ କଲେ ବି କିଛି କହିବାର ନାହିଁ, କାରଣ ଏ ସଂସାରରୁ ଆମେ କ'ଣ ମୁଣ୍ଡେଇକି ନେବା? ଆମେ ମନକୁ ବୁଝେଇବା। ଆମ ବ୍ୟବହାର ଉତ୍ତମ ହେବା ଦରକାର। ଆପଣ ମୋର ବାପା ସମାନ, ମୁଁ ଆପଣଙ୍କୁ ଖରାପ କଥା କହିପାରିବିନି। ଏଭଳି ବ୍ୟବହାର, ଏଇ ଯେଉଁ କଥାଟା, ଏଭଳି ବ୍ୟବହାର କେବଳ କେଉଁଠୁ ମିଳେ? ଧର୍ମ ଆଧ୍ୟାତ୍ମିକତାରୁ ମିଳେ। ପ୍ରତିକୂଳ ପରିସ୍ଥିତିରେ ପ୍ରମାଣ ଦେବାକୁ ପଡ଼ିଥାଏ। ପ୍ରତିକୂଳ ପରିସ୍ଥିତିର ସ୍ଥିତିରେ ପ୍ରମାଣ ଦେବାକୁ ପଡ଼ିଥାଏ। ଯଦି କାହାର ପ୍ରତିକୂଳ ପରିସ୍ଥିତି ଆସୁଛି, ଜାଣିବ ଭଗବାନଙ୍କର ତାଙ୍କ ପ୍ରତି ଅଶେଷ କୃପା। କାରଣ ପ୍ରତିକୂଳ ପରିସ୍ଥିତିରେ ଧର୍ମରେ ରହିପାରିଲେ ଶୀଘ୍ର ଈଶ୍ୱର ପ୍ରାପ୍ତି ହେଇଥାଏ। ତେଣୁ ଏଭଳି ଚାନ୍ସ ଆସିଲେ ଜାଣିବ ଭଗବାନଙ୍କର ତୁମ ପ୍ରତି ଅଶେଷ କୃପା। କିନ୍ତୁ ମୋହି ଲୋକ କ'ଣ କରେ ନା, ଅନୁକୂଳ ପରିସ୍ଥିତି ଖୋଜେ, ସହଜିଆ ବାଟ ଖୋଜେ, ଅଧର୍ମ ବାଟରେ ଯାଇକି ଟଙ୍କାର ଉପାର୍ଜନ କରିବାକୁ ଚେଷ୍ଟା କରେ, ସହଜ ଉପାୟରେ ଅଧିକା ଟଙ୍କା ରୋଜଗାର କରିବାକୁ ଚେଷ୍ଟା କରେ। ଟଙ୍କାକୁ ଆଣି କ'ଣ ବିଳାସ ବ୍ୟସନରେ ପରିବାର ଅତିବାହିତ କରେ। ପରିବାର ସମସ୍ତ ସେଇ ଲୋକ ସେ ଟଙ୍କାକୁ ବ୍ୟବହାର କରିକି ସମସ୍ତଙ୍କର ମତିଭ୍ରମ ଘଟେ, ସମସ୍ତେ ଲକ୍ଷ୍ୟ ଭ୍ରଷ୍ଟ ହୁଅନ୍ତି, ଆଉ ଅଶାନ୍ତି କ୍ଲେଶ ପରିବାରକୁ ମାଡ଼ି ବସେ। ଏଣୁ ଭଗବାନଙ୍କ ଉପରେ ଆସ୍ଥା ଓ ବିଶ୍ୱାସ କଲେ ତୁମର ଆଧ୍ୟାତ୍ମିକ ଉନ୍ନତି ହେବ। ଆଧ୍ୟାତ୍ମିକ ଉନ୍ନତି ହେଲେ ତୁମେ ସବୁ ସହିପାରିବ। ସବୁ ସହିପାରିଲେ ଧର୍ମ ପାଳନ କରିପାରିବ ଓ ସୁନ୍ଦର ସୁସ୍ଥ ପରିବାରଟିଏ ଗଢ଼ି ତୋଳିପାରିବ। ସେଥିପାଇଁ ସୁନ୍ଦର ସୁସ୍ଥ ପରିବାର ଗଢ଼ି ତୋଳିବା ପାଇଁ ଆପଣଙ୍କର ଗୋଟିଏ ଗୁଣ ଆବଶ୍ୟକ, କେବଳ ଈଶ୍ୱରଙ୍କୁ ବିଶ୍ୱାସ, ଈଶ୍ୱରଙ୍କୁ ଭକ୍ତି। ଏଇ ଗୋଟିଏ ଗୁଣ ଯଦି ରହିବ, ତୁମେ ପରିବାରଟାକୁ ସୁଚାରୁ ରୂପେ ଏଭଳି ଭାବରେ ନେବ ଯେ ଦୁନିଆରେ କେହି ନେଇନଥିବେ। ଜୟ ଜଗନ୍ନାଥ।